ଆଣ୍ଟି, ଯଦି ଆପଣଙ୍କର କିଛି ଆପତ୍ତି ନଥିବ ତାହେଲେ ରାଜଙ୍କ ସହିତ ମୁଁ ଫାର୍ମ ହାଉସ୍ ଯାଇପାରିବି?
ହଁ, ଭଲ କଥା ତ। ଶୁଣୁ, ମୋର ସେଠି ପୁରୁଣା ଜିନିଷ ଗୁଡ଼ାକ ଅଛି, ତୁ ନେଇ ଚାଲି ଆସିବୁ। ରାଜ, ତତେ ବି ହେଲ୍ପ ହେଇଯିବ ନା କ'ଣ କହୁଛୁ?
ଠିକ୍ ଅଛି ମାମା।
ଓ ନୋ, ଏବେ ଏ ଯଦି ରାଜ ସହିତ ଯାଏ ତାହେଲେ ତ ମୋ ପ୍ଲାନ୍ ଫେଲ୍ ହେଇଯିବ। କ'ଣ କରିବି ମୁଁ, କ'ଣ କରିବି?
ମୁଁ ବି ଯିବି।
ନାଇଁ ଗେଲୁ, ତୁ କାଇଁ ସେଠିକି ଯିବୁ? ଛୋଟ ପିଲାମାନେ ଫାର୍ମ ହାଉସ୍ ଯାଆନ୍ତିନି।
ନା, ମୁଁ ଯିବି।
ରାଜକୁମାର, ନା, ଆମେ ଆଉ ଥରେ ତମେ ମୁଁ ସାଙ୍ଗ ହେଇକି ଯିବା, ବହୁତ ମସ୍ତି କରିବା, ଖୁସିରେ ପୁରା ବୁଲିବା। ଠିକ୍ ଅଛି? ଅନୁ, ତାକୁ ଭିତରକୁ ନେଇଯା।
ମାମା, ମୋ ଦେହଟା କାହିଁ ଟିକେ ଭଲ ଲାଗୁନି, ମୁଁ ଆସୁଛି।
ଠିକ୍ ଅଛି, ଯା ମା।
ମାମା, ମୁଁ ବି ଆସୁଛି।
ହଁ।
ଅନିଶା, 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 କ'ଣ ହେଲା ଅନିଶା?
ଅନିଶା, ଅନିଶା,
ଅନିଶା, ଅନିଶା,
ସୁକନ୍ୟା, ଜଲ୍ଦି ପାଣି ଆଣିଲୁ।
ଅନିଶା, ଅନିଶା, ଆଚ୍ଛା ଆଖି ଖୋଲ। ଅନିଶା, ଅନିଶା,
ଦିଦି, ତୁ ଠିକ ଅଛୁ ତ? ଦିଦି।
ଅନିଶା,
ଅନିଶା,
କ'ଣ ହେଲା ଅନିଶା?
ଅନିଶା, କ'ଣ ହେଲା? ତମେ ଠିକ୍ ଅଛ ତ?
ମୋ ମୁଣ୍ଡଟା ଟିକେ
ବୁଲେଇ ଦେଲା ବୋଧେ।
ଷ୍ଟ୍ରେସ୍ ପାଇଁ ବିପି ଲୋ ହେଇଯାଇଥିବ, ମୁଁ ଡକ୍ଟରଙ୍କୁ ଡାକି ଦେଉଛି।
ତମେ କାହିଁକି ଏତେ ଷ୍ଟ୍ରେସ୍ ନେଉଛ କହିଲ? ମୁଁ ତମକୁ ସବୁବେଳେ କହୁଛି ଏତେ ଷ୍ଟ୍ରେସ୍ ନିଅନି ବୋଲି।
Thank you Raj.
ଶୁଣ, ତମେ ଭାଉଜଙ୍କ ପାଖରେ ରୁହ, ମୋ ସହିତ ଯିବା ଦରକାର ନାହିଁ।
ବଟ୍
ପ୍ଲିଜ୍।
ଏ ମୋନା।
ମାମା, ମୁଁ କାଲି ସକାଳୁ ସକାଳୁ ବାହାରି ଯିବି।
ରାଜ, ତୁ ଏକା ଯାନା ବାବା, ମୋ ମନଟା କାହିଁ କେମିତି କେମିତି ଲାଗୁଛି। ଅନୁକୁ ସାଙ୍ଗରେ ନେଇଯା।
ଥାଉ ମାମା, ମୁଁ ଏକା ପଳେଇବି।
ମୁଁ କହିଲି ନା ଅନୁକୁ ସାଙ୍ଗରେ ନେଇକି ଯିବୁ ବୋଲି। ସୁକନ୍ୟା, ଯା ଅନୁକୁ କହିବୁ, ସେ କାଲି ସକାଳୁ ଜଲ୍ଦି ରେଡ଼ି ହେଇଯିବ।
ଆଜ୍ଞା ମା। କିଛି ସମୟର ଅନ୍ଧାର କାହାକୁ କଷ୍ଟ ନ ଦଉ।
ବିଚାରୀ ଦିଦି ଶୋଇପାରୁନି। କମ୍ପାନୀକୁ ଯିବା ବନ୍ଦ କରିଦେବା ବି ତ ଗୋଟେ ଛୋଟ କଥା ନୁହଁ। ମୋତେ ଭାରି ଦୁଃଖ ଲାଗୁଛି।
କ'ଣ ହେଲା ଗେଲୁ? ନାଇଁ ବାବା, ମୁଁ ତୋତେ ଛାଡ଼ିକି କୁଆଡ଼େ ବି ଯାଉନି। ଗୋଟେ ଜରୁରୀ କାମରେ ମୁଁ ବାହାରକୁ ଯାଉଛି, ବହୁତ ଜଲ୍ଦି ପଳେଇ ଆସିବି। ଗେଲୁ, ତୁ ମୋତେ ପ୍ରମିସ୍ କର, ସୁକନ୍ୟା ଆଣ୍ଟି ଯାହା ଯାହା ସବୁ ଦେବେ ତୁ ଚୁପଚାପ ସୁନା ପିଲା ଭଳିଆ ଖାଇଦେବୁ। ପ୍ରମିସ୍ କର।
ରାଜ, କାଗଜପତ୍ର ସବୁ ମନ କରି ନେଇଛୁ ତ?
ହଁ ମାମା, ସବୁ ଏ ବ୍ୟାଗରେ ଅଛି।
ପହଞ୍ଚିକି କଲ୍ କରିବୁ।
ତମେ ବ୍ୟସ୍ତ ହୁଅନି ମାମା, ଏବେ ଆମେ ଆସୁଛୁ।
ହଁ।
କୁନି ବାବା, ନାନୀକୁ ବାଏ କହିଦିଅ।
ବାଏ।
ଗେଲୁ, ବାଏ ବାଏ।
ତୋ ଦେହ ଏବେ କେମିତି ଲାଗୁଛି ଦିଦି?
ଠିକ୍ ଅଛି, ହେଲେ କେଜାଣି କାହିଁକି ମୁଣ୍ଡଟା ଏବେ ବି ବୁଲେଇ ଦେଉଛି।
ତୁ ରେଷ୍ଟ ନେ, ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଉଛି।
ନାଇଁ ନାଇଁ, ଡକ୍ଟରଙ୍କର କିଛି ଦରକାର ନାହିଁ। ଆକ୍ଚୁଆଲି ମୁଁ ଏବେ ବହୁତ ଦିନ ହେଲା ଟିକେ ଟେନସନ୍ରେ ଥିଲି, ସେଥିପାଇଁ ବୋଧେ ଏମିତି ମୁଣ୍ଡ ବୁଲେଇ ହେଉଛି।
ହଉ, ତୁ ଆଉ ବେଶୀ ଟେନସନ୍ ନେନା।
ମ୍ୟାଡ଼ାମ୍, ନିଅନ୍ତୁ ଏ ସୁପ୍ଟା ଟିକେ ପିଇ ଦିଅନ୍ତୁ। ଆପଣ କେତେବେଳୁ କିଛି ଖାଇନାହାନ୍ତି, ସେଇଥିପାଇଁ ବୋଧେ ଆପଣଙ୍କ ଦେହ ଭଲ ଲାଗୁନି।
ଦିଅ, ମୁଁ ପିଏଇ ଦେଉଛି। ଦିଦି, ତତେ ଏବେ ଠିକ୍ ଲାଗୁଛି ନା?
ହୁଁ।
ତାହେଲେ ମୁଁ ଯାଉଛି। ରାଜ ହୁଏତ ଏବେ ବି ମୋ ପାଇଁ ୱେଟ୍ କରିଥିବେ।
ହେଲେ ସାନ ବାବୁ ତ କେତେବେଳୁ ବାହାରକୁ ଚାଲିଗଲେଣି।
ରାଜ ବାହାରିକି ପଳେଇଲେ, ହେଲେ ମତେ କେହି କହିଲନି। ରାଜ କ'ଣ ଏକୁଟିଆ ଚାଲିଗଲେ?
ନାଇଁ ନାଇଁ, ତାଙ୍କ ସାଙ୍ଗରେ ଅନୁ ଦିଦି ବି ଯାଇଛନ୍ତି।
ଅନେକ ମାନେ ଦେଖୁଛ କ'ଣ? ଗୋଟା ଏସବୁ।
ଆଜ୍ଞା।
ଦିଦି, ତୁ ଏସବୁ ଜାଣିକି କରୁଛୁ ନା?
ହଁ, ଯାହା ହେଇଛି ମୋ ଇଚ୍ଛାରେ ହେଇଛି।
ହେ ପ୍ରଭୁ ବିଘ୍ନହର୍ତ୍ତା, ହେ ଶ୍ରୀ ଗଣେଶ, ମୋ ରାଜ ଜୀବନକୁ ସ୍ୱାଭାବିକ କରିଦିଅ ପ୍ରଭୁ। ମୋ ପୁଅ ଜୀବନରେ ପୁଣି ଥରେ ଆଗ ଭଳି ଖୁସି ଫେରେଇ ଆଣ।
ମା, କଣ ହେଲା? ମା, କଣ ହେଲା? ମା!
ସୁକନ୍ୟା, ରାଜ ବେଶୀ ବାଟ ଯାଇନଥିବ, ତାକୁ କହ ଶୀଘ୍ର ଫେରି ଆସୁ।
ହେଲେ ମା,
ମତେ ତୁ କିଛି କହନା, ମୁଁ କିଛି ଶୁଣିବିନି।
ହେଲେ ମା, ସାନବାବୁ ତ ବହୁତ ବାଟ ପଳେଇବେଣି, ତାଙ୍କୁ ଫେରି ଆସିବା ପାଇଁ କାହିଁ କହୁଛନ୍ତି?
ସୁକନ୍ୟା, ପୂଜା ଘରୁ ଦୀପ ଲିଭିଯିବାଟା ଭାରି ଅଶୁଭ ଲକ୍ଷଣ। ମୋ ମନଟା କାହିଁକି ପାପ ଛୁଉଁଛି, କିଛି ଅଘଟଣ ଘଟିପାରେ। ମତେ ଭୟ ଲାଗୁଛି ସୁକନ୍ୟା, ଭୟ ଲାଗୁଛି।
ଆପଣ ଭୟ କରନ୍ତୁନି ମା, ସେମିତି କିଛି ବି ହବନି।
ମୋ ମନ ଜମା ବି ବୁଝୁନି। ମୋ ପୁଅ ଭଲରେ ଥାଉ, କିଛି ଅଘଟଣ ଘଟି ନଥାଉ। ହେ ପ୍ରଭୁ ବିଘ୍ନ ବିନାଶକ, ମୋ ପୁଅର କିଛି ଅସୁବିଧା ନଥାଉ, ଭଲରେ ଭଲରେ ଫେରି ଆସୁ ପ୍ରଭୁ, ଭଲରେ ଭଲରେ ଫେରି ଆସୁ।
ସାନ ବାବୁ ଫେରି ଆସିବା କଥା କହୁଛନ୍ତି, ହେଲେ କାହିଁକି? କଥାଟା ଆନିସା ମ୍ୟାଡ଼ାମକୁ ଶୀଘ୍ର ଜଣେଇବାକୁ ପଡ଼ିବ।
ମୁଁ
ଗୋଟେ ମିନିଟ୍। ହ୍ୟାଲୋ, ହଁ ଅଭି କହ।
ଆରେ ତୁ ଯେଉଁ କହିଥିଲୁ ଆମ କମ୍ପାନୀର ସେୟାର କିଣିଥିବା ଲୋକଟା ବିଷୟରେ ପତା ଲଗେଇବାକୁ, ତା ବିଷୟରେ ମୁଁ ବଡ଼ ବିଚିତ୍ର ଜିନିଷ ଜାଣିବାକୁ ପାଇଲି। ଆରେ ସେ ଲୋକ ଆଜି ଯେ ଆଉ କେଉଁ କମ୍ପାନୀର ସେୟାର ଇନଭେଷ୍ଟ କରିନି, ମାର୍କେଟରେ ନୂଆ ଖିଲାଡ଼ି। ମୋତେ ଲାଗୁଛି ତା ଉପରେ ଆମର ଭରସା କରିବାଟା ଠିକ୍ ହେବନି।
ହ୍ୟାଲୋ ଅଭି।
ହ୍ୟାଲୋ ରାଜ, ତୁମ କଥା ଶୁଣୁଛୁ ଟି?
Abhi, hello.
Hello Raj.
Hello Abhi, hello.
କଣ ହେଲା ମତେ କୁହ, ମୁଁ ଆଣି ଦଉଛି।
ସେ ବ୍ୟାଗଟା
ରୁହ, ମୁଁ ଆଣି ଦଉଛି।
ଥାଉ ଥାଉ ଥାଉ।
ତମେ ଯଦି ସବୁ କାମ ନିଜେ କରିପାରିବ ତାହେଲେ ମତେ କଣ ପାଇଁ ଆଣୁଥିଲ?
ମୁଁ ତମକୁ ମୋ ସହିତ ଆସିବା ପାଇଁ କହିନଥିଲି, ବରଂ ମାମା ତମକୁ ମୋ ସହିତ ଆସିବା ପାଇଁ କହିଥିଲେ।
ତାହେଲେ ଠିକ ଅଛି, ଗାଡ଼ି ରଖ ଏଇଠି, ମୁଁ ଓହ୍ଲେଇ ଯାଉଛି। କହିଲି ପା ଗାଡ଼ି ରଖ, ମୁଁ ଓହ୍ଲେଇ ଯିବି ବୋଲି। ଗାଡ଼ି କଣ ପାଇଁ ରଖୁନ?
ଅନୁ, ଆରେ ରୁହ, ପାଗଳ ହେଇଛ ନା କଣ ତମେ?
ତମେ ଗାଡ଼ି ରଖ, ମୁଁ ଓହ୍ଲେଇବି ଏଇଠି।
ରୁହ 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 ରୁହ, ମୁଁ ଗାଡ଼ି ରଖୁଛି, ରୁହ।
ନାଇଁ, ତମେ ଏବେ ଗାଡ଼ି ରଖ।
ଆରେ ରୁହ ଟିକେ।
ମୁଁ କହିଲି ନା ଗାଡ଼ି ରଖ ବୋଲି। ଗାଡ଼ି ରଖ।
ଅନୁ, ଏ କଣ କରୁଛ ତମେ? ଷ୍ଟେରିଂରୁ ହାତ ଛାଡ଼।
ଦେଖ, ତମେ ଯଦି ନ ଛିଡ଼ା କରିବ ତାହେଲେ ମୁଁ ଡେଇଁ ପଡ଼ିବି। ଗାଡ଼ି ରଖ କହୁଛି।
ଆରେ ବ୍ରେକ୍ ଫେଲ୍ ହେଇଯାଇଛି, ରୁହ ଟିକେ।
ତୁ ଏମିତି କାହିଁକି କଲୁ ଦିଦି?
ତୁ କ'ଣ ମୋ ଖୁସି ସହିପାରୁନୁ? ମୁଁ ରାଜଙ୍କ ସହିତ ଯାଇଥିଲେ ତୋର କ'ଣ କ୍ଷତି ହେଇଯାଇଥାନ୍ତା?
କିଛି ଲାଭ ବି ତ ହେଇନଥାନ୍ତା, କାହିଁକି ନା ତୁ ଯାହା ଭାବୁଛୁ ସେଇଟା କେବେ ବି ସମ୍ଭବ ନୁହଁ।
ଓ ବୁଝିଲି, ତୁ ମୋ ଖୁସି ସହିପାରୁନୁ ନା, ତତେ ମୋ ଉପରେ ଈର୍ଷା ହଉଛି।
ବିଲକୁଲ ବି ନୁହେଁ। ମୁଁ ତୋ ଉପରେ ଈର୍ଷା କାହିଁକି କରିବି? ହଁ, ମୁଁ ଜାଣିଛି ତୁ ରାଜ ସହିତ ରିଲେସନ୍ ବଢ଼େଇବାକୁ ଚେଷ୍ଟା କରୁଛୁ, ଆଉ ମୁଁ ତୋତେ ଏଥିପାଇଁ ବାରଣ ବି କଲି, ହେଲେ ତୁ ମୋ କଥା ଶୁଣିଲୁନି। ଆଉ ତୁ ତ ଜାଣିଛୁ ନା, ମୁଁ ତୋର ସବୁବେଳେ ଭଲ ହିଁ ଚାହେଁ। ଖାଲିରେ ଖାଲିରେ ତୁ ବହୁତ କଷ୍ଟ ପାଇବୁ, କାହିଁକିନା ରାଜ ତୋତେ କେବେ ବି ଗ୍ରହଣ କରିବନି ମୋନା।
କରିବ, ନିଶ୍ଚୟ ଗ୍ରହଣ କରିବ। ତୁ ଅପେକ୍ଷା କର ଦିଦି, ଖୁବ୍ ଶୀଘ୍ର ରାଜକୁ ମୁଁ ମୋ ନିଜର କରିକି ହିଁ ରହିବି, ଆଉ ମୋତେ କେହି ବି ବାଧା ଦେଇପାରିବେନି।
ରାଜ ତୋତେ ଏବେ ଆପଣେଇବା ଅବସ୍ଥାରେ ହିଁ ନଥିବ, ସେତିକି ବ୍ୟବସ୍ଥା ତ ମୁଁ କରିସାରିଛି।
ମା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ସାନ ବାବୁଙ୍କୁ ଫୋନ୍ କରୁଛି।
ମୁଁ ଦୀପ ଲିଭି ଯାଇଥିଲା, ମୁଁ ଜାଳିଦେଲି। ତମେ ଚିନ୍ତା କରନି, ନାନୀ ସାଙ୍ଗରେ ଅଛି, କିଛି ହବନି।
ରାଜକୁମାର, ତମେ ସତ କହୁଛ?
ହଁ, ସତ କହୁଛି, କିଛି ହବନି।
କିଛି ହବନି? ଆଚ୍ଛା, ଦେଖିବା କେମିତି କିଛି ହବନି।